ବୁଝିଲେ ଭାଇ, ଯାହା କୁହନ୍ତୁ, ହେଲେ କେନ୍ଦ୍ରାପଡ଼ାରେ କେବଳ ମହିଳାମାନଙ୍କ ପାଇଁ କିଛି କଲେଜ ନାହିଁ ମ।
मुझे इतना दौड़ा दौड़ा के मारूंगी ना कि तेरी हड्डी पसली एक हो जाएगी।
ହେତ୍ ମୂର୍ଖ, ତୁ ଜାଣିନୁ କହ। କେନ୍ଦ୍ରାପଡ଼ାରେ 1979 ମସିହାରୁ କେବଳ ମହିଳାମାନଙ୍କ ପାଇଁ କଲେଜ ଅଛି, ତୁଳସୀ ୱିମେନ୍ସ କଲେଜ। ସେତେବେଳେ କେନ୍ଦ୍ରାପଡ଼ାର ଅନେକ ମହାନ ମହାନ ନେତାମାନେ ଏଠାରେ ମହିଳାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର କଲେଜ ଆରମ୍ଭ କରିବା ପାଇଁ ଚିନ୍ତା କରିଥିଲେ। ସେମାନେ ଜାଣିଥିଲେ, ମହିଳାମାନଙ୍କୁ ଶିକ୍ଷିତ କଲେ, ମହିଳାମାନଙ୍କୁ ଆଗକୁ ନେଲେ କେନ୍ଦ୍ରାପଡ଼ା ଆଗକୁ ଯିବ, ଆଉ କେନ୍ଦ୍ରାପଡ଼ା ଆଗକୁ ଗଲେ ଆମ ରାଜ୍ୟ ମଧ୍ୟ ଆଗକୁ ବଢ଼ିବ। ଶ୍ରୀ ବଳଦେବଜୀଉଙ୍କର ପବିତ୍ର କ୍ଷେତ୍ର କେନ୍ଦ୍ରାପଡ଼ା ମାଟିରେ ଏହି କଲେଜର ସ୍ଥାପନା କରାଯାଇଥିବାରୁ ଏହି କଲେଜର ନାଁ ରଖାଯାଇଥିଲା ତୁଳସୀ ୱିମେନ୍ସ କଲେଜ। ଏହି କଲେଜଟି ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ କେବଳ ଆର୍ଟ୍ସ ଡିପାର୍ଟମେଣ୍ଟ ଥିଲା ଇଣ୍ଟରମିଡିଏଟ୍ ଲେଭେଲ ଯାଏ। ଆଉ ଦେଖୁ ଦେଖୁ ଆଜିକା ସମୟରେ ଏଠାରେ ପ୍ରାୟ ସମସ୍ତ ଡିପାର୍ଟମେଣ୍ଟ, ଯେମିତିକି ସାଇନ୍ସ, କମର୍ସ, ହ୍ୟୁମାନିଟି ସବୁ କିଛି ଅଛି। ଆଉ କହିଲା କ'ଣ ନା ଆମ କେନ୍ଦ୍ରାପଡ଼ାରେ କିଛି ପୁରୁଣା ୱିମେନ୍ସ କଲେଜ ନାହିଁ। ଆପଣମାନେ ଯଦି ତୁଳସୀ ୱିମେନ୍ସ କଲେଜରେ ପଢୁଛନ୍ତି, କମେଣ୍ଟ କରି।